ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ମନରେଗା ଦୁର୍ନୀତିକୁ ନେଇ ତାତିଲେ ଲୋକେ। ପଞ୍ଚାୟତ କାର୍ୟାଳୟ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ। ଯାଜପୁର ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ମନରେଗା ଦୁର୍ନୀତିକୁ ନେଇ ଆଜି ମଝିପଡ଼ା ପଞ୍ଚାୟତ କାର୍ୟାଳୟ ଆଗରେ ତାଲା ବନ୍ଦର ଆନ୍ଦୋଳନ କରିଛନ୍ତି ମଝିପଡ଼ା ପଞ୍ଚାୟତବାସୀ। ଏହି ପଞ୍ଚାୟତରେ ମନରେଗା ଯୋଜନାରେ ମହାଗିରି ଠାରୁ ବରୁଣେଇ ପାହାଡ଼ ଚତୁଃପାର୍ଶ୍ୱରେ ଟ୍ରେଞ୍ଚ ଖୋଳା କାମ ନେଇ ସମିତି ସଭ୍ୟଙ୍କ ଶ୍ୱଶୁରଙ୍କ ନାମରେ ଥିବା ନିଜସ୍ୱ ଜମିରେ ଅଳ୍ପ କିଛି କାମ କରି ଓ ଫଳକଟିଏ ମାରି ରାଜସ୍ୱ ରାଜକୋଷରୁ ଅର୍ଥ ହଡ଼ପ କରିଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ସରକାରୀ ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ଶ୍ରମିକ। ମଝିପଡ଼ା ପଞ୍ଚାୟତର ଲୋକପ୍ରତିନିଧି, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଓ କନିଷ୍ଠ ଯନ୍ତ୍ରୀ ଚଞ୍ଚକତା କରି ବିଭିନ୍ନ ଉନ୍ନୟନମୂଳକ କାମଗୁଡ଼ିକ ବେଆଇନ ଓ ଦୁର୍ନୀତିପୂର୍ଣ୍ଣ ଭାବେ ସମ୍ପନ୍ନ କରି ଅର୍ଥ ଆତ୍ମସାତ କରିବା ସହିତ ସାଧାରଣ ଲୋକଙ୍କ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି।
କାହିଁକି ଚୁପ୍ ବସିଛନ୍ତି? ଏ ସମିତି ସଭ୍ୟାଙ୍କୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି? ମୁଖ୍ୟ ଦାବି, ଯେପର୍ଯ୍ୟନ୍ତ ମହାଗିରି ଠାରୁ ବରୁଣେଇ ପର୍ଯ୍ୟନ୍ତ ଯେଉଁ ପ୍ରୋଜେକ୍ଟ କାମ ହେଇଛି, ସମିତି ସଭ୍ୟା ତାଙ୍କ ଯେଉଁ ଶାଶୁଙ୍କ ନାଁରେ ଯେଉଁ ପଇସା ଉଠେଇଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁରେ ପଇସା ଉଠେଇଛନ୍ତି, ଯେଉଁ 3 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି, ଏଠାରେ ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟା ଦୁଇ ଜଣଙ୍କ ମିଶିକି ଯେଉଁ ଧଳା ସାର୍ଟ ପିନ୍ଧିକି କଳା କାର୍ଯ୍ୟ ଯେଉଁ ଚାଲିଛି, ସେ ପଇସା ରିଟର୍ଣ୍ଣ କରିବେ, ଏ ଜାଗାରେ କାମ ହେବ। ଯଦି ସେ ପଇସା ରିଟର୍ଣ୍ଣ ନ କରିବେ, ଏ ଜାଗାରେ କାମ ନ ହେବ, ଆମେ ଯଦି ନ୍ୟାୟ ନ ପାଇବୁ, ମଝିପଡ଼ା ପଞ୍ଚାୟତ ତରଫରୁ ମଝିପଡ଼ା ପଞ୍ଚାୟତ ସାମ୍ନାରେ ଏମିତି ଆମେ ଦୀର୍ଘ ଦିନ ଧରି ବସିଥିବୁ।
ମଝିପଡ଼ା ଯେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରୁ ଆସିଥିବା ମଝିପଡ଼ା ପଞ୍ଚାୟତକୁ 3 ଲକ୍ଷ ଟଙ୍କାର ମହାଗିରି ଠାରୁ ବରୁଣେଇ ପର୍ଯ୍ୟନ୍ତ ବେଞ୍ଚ କାମ, ଯାହାକି ସେଟା ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ ହୋଇଛି। ଆମ ପଞ୍ଚାୟତର ସମିତି ସଭ୍ୟା ତାଙ୍କର ଶ୍ୱଶୁର ବ୍ୟକ୍ତିଗତ ଜାଗାରେ ଯାହାକି ପଲକ ମାରି ଫଲ୍ସ ବିଲ୍ କରି ଖାଇଛନ୍ତି। ଆମେ ଏ କଥା ଜାଣିପାରିବା ପରେ ଆମେ ଆମ ବ୍ଲକର ବିଡ଼ିଓଙ୍କ କତିରେ ଯାଇ ଲିଖିତ ଆକାରରେ ଅଭିଯୋଗ କରିଥିଲୁ ଏବଂ ତାପରେ ଆମେ ପିଡ଼ିଙ୍କ କତିକି ଯାଇଥିଲୁ, ତାପରେ ଆମେ ଜିଲ୍ଲାପାଳଙ୍କ କତିକି ଯାଇଥିଲୁ ଏବଂ ସମସ୍ତଙ୍କୁ ଲିଖିତ ଆକାରରେ ଦେଲା ପରେ ଆମର ବ୍ଲକର ବିଡ଼ିଓ ଆସିଥିଲେ ଇନକ୍ୱାରି ପାଇଁ ଏବଂ କ'ଣ ଇନକ୍ୱାରି କଲେ ସିଏ ଜାଣନ୍ତି, ତାଙ୍କ ଘରେ ଖାଇଲେ ପିଇଲେ ଗଲେ ହେଲା। ଇନକ୍ୱାରି କ'ଣ ହେଲା ଆମେ ଜାଣିନାହୁଁ। ଆମେ ଯେତେବେଳେ ବୁଝିବାକୁ ଲାଗିଲୁ ଇନକ୍ୱାରି କ'ଣ କଲେ ନା ସମ୍ପୂର୍ଣ୍ଣ ଠିକ୍ ଅଛି। ଆମେ ତ ଦେଖିଲୁ ଆମେ ଆମ ପଞ୍ଚାୟତବାସୀ ନ୍ୟାୟ ପାଉନାହୁଁ। ଆମେ ବାଧ୍ୟ ହେଲୁ ଆମ ପଞ୍ଚାୟତର ଆଲୋଚନା କରି ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇ ତହସିଲଦାର ଏବଂ ଥାନା, କଲେକ୍ଟର ଏମାନଙ୍କୁ ସମସ୍ତଙ୍କୁ ଲିଖିତ ଆକାରରେ ଦେଲା ପରେ ଆମେ ଆଜି ବାଧ୍ୟ ହେଲୁ ପଞ୍ଚାୟତ ସାମ୍ନାରେ ଗଣଧାରଣାରେ ବସିବା ପାଇଁ। କିଛି କର୍ଣ୍ଣପାତ ନ କରାଯାଏ ପ୍ରଶାସନିକ ଅଧିକାରୀ, ତାହେଲେ ଆମେ ଆଗକୁ ରାସ୍ତା ରୋକ ସହ ବିରାଟ ଭାବରେ ବ୍ଲକ ଘେରାଉ ସହ ଆମେ ଆନ୍ଦୋଳନ କରି ବସିବୁ।
କେମିତି ହବ? ତମେ ଧାରଣା ଦିଅ, କାହାକୁ ଗାଳି ମନ୍ଦ ଦେଇ ଆମେ ବଡ଼ ହବାନି କି କାହାକୁ ସମାଲୋଚନା କରି ମୁଁ
ଆଜି ଯେଉଁ ଦୁର୍ନୀତିକୁ ନେଇ ପ୍ରତିବାଦ କରିଛନ୍ତି ମଝିପଡ଼ା ପଞ୍ଚାୟତରେ, ଶତାଧିକ ଲୋକଙ୍କର ସମର୍ଥନ ବି ରହିଛି। ମୁଖ୍ୟତଃ ଦୁର୍ନୀତି କ'ଣ ରହିଛି?
ଦେଖନ୍ତୁ, ବାରମ୍ବାର ଆମେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲୁ, ଏକ ମନରେଗା କାମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏକ 3 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ଏଇ ପଞ୍ଚାୟତରେ ହୋଇଛି, ଯେଉଁଥିରେ କି ଏହି ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀ ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି, ଯାହାର ଯଥେଷ୍ଟ ପ୍ରମାଣ ଆମେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ରଖିବା ସତ୍ତ୍ୱେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମେ ମଧ୍ୟ ତାଙ୍କୁ ଚେତାବନୀ ଦେଇଥିଲୁ ବ୍ଲକ ପଞ୍ଚାୟତ କାର୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ। ଆଜି ସେଥିପାଇଁ ଏ ଧାରଣା ଦିଆଯାଇଛି।
କେମିତି ହବ? ତମେ ଧାରଣା ଦିଅ, କାହାକୁ ଗାଳି ମନ୍ଦ ଦେଇ ଆମେ ବଡ଼ ହବାନି କି କାହାକୁ ସମାଲୋଚନା କରି ମୁଁ
ଆଜି ଯେଉଁ ଦୁର୍ନୀତିକୁ ନେଇ ପ୍ରତିବାଦ କରିଛନ୍ତି ମଝିପଡ଼ା ପଞ୍ଚାୟତରେ, ଶତାଧିକ ଲୋକଙ୍କର ସମର୍ଥନ ବି ରହିଛି। ମୁଖ୍ୟତଃ ଦୁର୍ନୀତି କ'ଣ ରହିଛି?
ଦେଖନ୍ତୁ, ବାରମ୍ବାର ଆମେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲୁ, ଏକ ମନରେଗା କାମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏକ 3 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ଏଇ ପଞ୍ଚାୟତରେ ହୋଇଛି, ଯେଉଁଥିରେ କି ଏହି ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀ ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି, ଯାହାର ଯଥେଷ୍ଟ ପ୍ରମାଣ ଆମେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ରଖିବା ସତ୍ତ୍ୱେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମେ ମଧ୍ୟ ତାଙ୍କୁ ଚେତାବନୀ ଦେଇଥିଲୁ ବ୍ଲକ ପଞ୍ଚାୟତ କାର୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ। ଆଜି ସେଥିପାଇଁ ଏ ଧାରଣା ଦିଆଯାଇଛି।
ଯାହା ହଉ, ଯାହା ଦୁର୍ନୀତି ହଉଛି ତାକୁ ତମେ ଲୋକଲୋଚନକୁ ଆଣନ୍ତୁ। ଯଦି ମିଡିଆ ହଉଛି ଆମର ତମ କଣ କରିବା, ଚାକିରି କରିଦେଲେ। ଯାହା ହଉ, ଯାହା ଦୁର୍ନୀତି ହଉଛି ତାକୁ ତମେ ଲୋକଲୋଚନକୁ ଆଣନ୍ତୁ। ଯଦି ମିଡିଆ ହଉଛି ଆମର ତମ କଣ କରିବା, ଚାକିରି କରିଦେଲେ।
ନବୀନ ବାବୁଙ୍କର କଥା ହେଉଛି ମୋ ସରକାର, ମୋ ମାନେ ଗଣତନ୍ତ୍ରର।
ପ୍ରକୃତ ମାଲିକ ହେଉଛନ୍ତି ସାଧାରଣ ଜନତା। ଯେଉଁ ଜନତା ତାଙ୍କ ଭୋଟରେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେ କ'ଣ କରୁଛନ୍ତି? ଏଇ କ'ଣ ନବୀନ ବାବୁ ଆପଣଙ୍କର ସ୍ୱଚ୍ଛ ଶାସନ? ଏ ଯେଉଁ ଅଯୋଗ୍ୟ ଚୋର ଅଧିକାରୀ, ତାଙ୍କୁ ତୁରନ୍ତ ତୁରନ୍ତ ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରାଯାଉ। ଆଉ ଏ କାର୍ଯ୍ୟକ୍ରମରେ ଯେଉଁମାନେ ଚୋରି କରୁଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଏଇ ଆମର ଦାବି। ମଧୁ ଖୁଣ୍ଟିଆ ମୋର ନାଁ। ଆଜିର ଦାବି ହେଉଛି, ଆମର ଯେ ସମିତି ସଭ୍ୟ ମଞ୍ଜୁଶ୍ରୀ ଦେଓ, ତାଙ୍କର ସ୍ୱାମୀ ସେ 3 ଲକ୍ଷ ଟଙ୍କାର ଗୋଟେ ଫଲ୍ସ ବିଲ୍ କରିଛନ୍ତି। ବରୁଣେଇ ଠାରୁ ମହାଗିରି ପର୍ଯ୍ୟନ୍ତ ଦୀର୍ଘ 1 କିଲୋମିଟର ବ୍ୟାପୀ ଗୋଟେ ଟ୍ରେଞ୍ଚ ଖୋଳାଇବା ନାଁରେ 3 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ସେଥିରେ ତାଙ୍କର ଶାଶୁ ବୁଢ଼ୀ, ଯିଏକି ଜଣେ 72 ବର୍ଷର ବୃଦ୍ଧା, ତାଙ୍କ ନାଁରେ ଜବ୍ କାର୍ଡ଼ରେ ପେମେଣ୍ଟ ହେଇଛି। ତାଙ୍କର ସ୍ୱାମୀ ହିମାନ ଶେଖର ଦେଓ, ତାଙ୍କ ନାଁରେ ମଧ୍ୟ ପେମେଣ୍ଟ ହେଇଛି। ଏଇ ଗୋଟିଏ ଦାବି ନେଇକି ଆଜି ବସା ହେଇଛି। କିନ୍ତୁ ପ୍ରକୃତରେ ଗୋଟିଏ ଦାବି ନୁହେଁ, ଏଠି ଦୁର୍ନୀତିର ଗନ୍ତାଘର, ମଝିପଡ଼ା ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ସାଜିଛି। ତା ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ପର୍ଦ୍ଦାଫାଶ କରିବୁ। ଆମ ଏ ଯେଉଁ ଅଭିଯୋଗ ନେଇ ଆମେ ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ, କଲେକ୍ଟର ମହୋଦୟ, ପିଡି ମହୋଦୟ ସମସ୍ତଙ୍କୁ ଭେଟ କରିଥିଲୁ। ତାଙ୍କ ନିର୍ଦ୍ଦେଶରେ ବିଡ଼ିଓ ବି ଆସିଥିଲେ ଇନକ୍ୱାରି କରିବା ଲାଗି। ଖାଲି ନାଁକୁ ମାତ୍ର ଇନକ୍ୱାରି କରିବାକୁ ଆସି ତାଙ୍କୁ ଯେତେବେଳେ ଘେରିଲେ, ଅଲଗା ଲୋକମାନେ ଘେରିଲେ, ଯେତେବେଳେ ଆମର ଟୁନା ଭାଇ, ମାଧବ ବାବୁ ଯେତେବେଳେ ଘେରିଲେ, ବିଡ଼ିଓ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ପଳେଇଲେ। ବିଡ଼ିଓ ମହୋଦୟ ବର୍ତ୍ତମାନ ସରକାରୀ ଦଳ ଏଜେଣ୍ଟ ସାଜିଛନ୍ତି, ସେ ସହଯୋଗ କରୁଛନ୍ତି ସରକାରୀ ଦଳକୁ। ତାଙ୍କର ଦୁର୍ନୀତି ହଉ କ'ଣ ଯାହା ହଉ, ବିଡ଼ିଓ ମହୋଦୟ ମନେ ରଖିବା ଦରକାର, ତୁମ ରିଟାୟାର୍ଡ ପରେ ତୁମେ କ'ଣ କରିବ? ଏମିତି ବହୁତ ଅଧିକାରୀମାନେ ଜେଲ୍ ଯାଇକି ଅଟା ଚକି ପେଶୁଛନ୍ତି। ଏ ପୋଷା କୁକୁର, ସରକାରୀ ଦଳର ଗୋଟେ ଗୋଟେ ପୋଷା କୁକୁର ସାଜି ଗରିବ ଲୋକର ରକ୍ତକୁ ଲୁଟୁଛନ୍ତି, ଗରିବ ଲୋକର ମଶା ମାଛି ଭଳିଆ ଶୋଷଣ କରୁଛନ୍ତି। କେବଳ ଏ ଗୋଟିଏ ଦୁର୍ନୀତି ନୁହେଁ, ବନମାଳୀପୁର ଗାଁରେ 10 10 ଲକ୍ଷ ଟଙ୍କାର ଖେଳ ପଡ଼ିଆ ନାଁରେ 40-50 ହଜାର ଟଙ୍କାର କାମ କରି 10 10 ଲକ୍ଷ ଟଙ୍କାର ବିଲ୍ ନେଇଯାଇଛନ୍ତି। ସେ ବିଲ୍ ପୁଣି ଗରିବ ଲୋକ ନାଁରେ ଆସୁଛି, ଏନ୍ଆର୍ଜିଏସ୍ କାମ, ତାଙ୍କ ଆକାଉଣ୍ଟରୁ ପଇସା, ତାଙ୍କଠୁ ଦସ୍ତଖତ କରି ପଇସା ନେଇଯାଉଛନ୍ତି। ବନମାଳୀପୁର ଗାଁରେ ତ 15 ଦୁର୍ନୀତି ହେଇଛି। ଏଠି ପଞ୍ଚାୟତ ଅଫିସ ଗୋଟେ ସରକାର, କି ସରକାର ଚାଲିଛି ନବୀନ ସରକାର?
ଏ ଦୁର୍ନୀତି ବିରୁଦ୍ଧରେ ପୂର୍ବରୁ ବଡ଼ଚଣା ବିଡ଼ିଓ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଏହି ପଞ୍ଚାୟତବାସୀ ପଞ୍ଚାୟତ କାର୍ୟାଳୟ ତାଲା ପକାଇ ଆନ୍ଦୋଳନ କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।